ଦିଗମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ରୁମ୍ରୁ ବାହାରିକି ଯାଉଛୁ ଏ ପାଖରେ ଥିବା ଚାନ୍ଦିପୁର ବିଚ୍ ପାଖରେ ଥିବା ବଳରାମ ଗଡ଼ି। ବଳରାମ ଗଡ଼ିରେ ରହିଛି ଗୋଟେ ମାଛ ଧରା ବନ୍ଦର, ତା ସହିତ ରହିଛି ରାଧାକୃଷ୍ଣଙ୍କ ମନ୍ଦିର। ତ ଯିବା ବର୍ତ୍ତମାନ ବଳରାମ ଗଡ଼ି। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଳରାମ ଗଡ଼ିରେ ଥିବା ରାଧାକୃଷ୍ଣ ମନ୍ଦିର। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି ଆପଣମାନେ ରାଧାକୃଷ୍ଣ ମନ୍ଦିର। ଏଇଠାରେ ଗୋଟିଏ ରହିଛି ଛୋଟ ଲେକ୍ ଟାଇପ୍ର ପୋଖରୀ, ଯେଉଁଠି ବୋଟିଂ କରିବାର ଫେସିଲିଟି ମଧ୍ୟ ରହୁଛି। ବହୁତ ହି ସୁନ୍ଦର ହେଇଛି। ଆଉ ଏଠି ମାଛ ବି ଥିଲେ, ଅଛନ୍ତି ମାଛ। ତ ଏଇଠାରେ ଅଛନ୍ତି ଆକ୍ଚୁଆଲି ମାଛ, ବହୁତ ସାରା ମାଛ। ଆପଣଙ୍କୁ ଦେଖାଯାଉନଥିବ ମାଛ, ତ ଏବେ ଦେଖାଉଛି ମୁଁ ଆପଣମାନଙ୍କୁ ମାଛ ଅଳ୍ପ ଦୁଇଟା ଦୁରିଆରେ ପକାଅ। ଆହୁ ଦିଅ। ରୁହ ରୁହ। କୃଷ୍ଣଙ୍କ ବା ବିଷ୍ଣୁଙ୍କ ସବୁ ଅବତାର ଗୁଡ଼ା ରହିଛି। ମତ୍ସ୍ୟ ଅବତାର, ଏଇଟା କ'ଣ କଇଞ୍ଚ ଅବତାର, ନୃସିଂହ ଅବତାର, ଏମିତି ସବୁ ରହିଛି। ବାମନ ଅବତାର, ପରଶୁରାମ। ଆଉ ଇଏ ହେଲା ଲାଷ୍ଟରେ କଳ୍କି ଅବତାର ମେ ବି। ଗୋଟେ ଯାତ୍ରୀ ନିବାସ ବି ରହିଛି, ଆପଣ ଚାହିଁଲେ ଏଇ ଜାଗାରେ ଆସିକି ରହି ବି ପାରିବେ। ବଳରାମଗଡ଼ିର ଆଉ ଗୋଟେ ପାର୍ଟ ରହିଛି, ଯେଉଁଠାରେ ଆପଣମାନେ ଦେଖିବା ପାଇଁ ପାଇବେ କିଛି ଠେକୁଆ ରହିଛନ୍ତି, ଛୋଟ ପାର୍କ ବି ରହିଛି ଛୋଟ ଛୁଆ ପାଇଁ। ତ ସେଇ ସାଇଡ଼କୁ ବର୍ତ୍ତମାନ ଯିବା ଆଉ ବୋଟିଂ ପ୍ଲେସ୍ ସାଇଡ଼କୁ ଯିବା। ବର୍ତ୍ତମାନ ଆମେ ମନ୍ଦିର ସାଇଡ଼ରୁ ଯାଉଛୁ ଜୁ ସାଇଡ଼କୁ। ତ ଜୁ ସାଇଡ଼କୁ ଯାଉଛୁ ଆଉ ଏଠି ରହିଛି ଜୁ, ଦେଖିପାରୁଛନ୍ତି ପିଟିଂ ଜୁ ଆଣ୍ଡ ପାର୍କ। ତ ଏବେ ଯିବା ଜୁ ସାଇଡ଼କୁ ଆଉ ଦେଖିବା। ଆଉ ଏଣ୍ଟ୍ରି କରି ଯାଇଛୁ ଟୟ ଟ୍ରେନ୍ ପାଖକୁ। ଆଉ ଏଠାରେ ରହିଛି ଟୟ ଟ୍ରେନ୍, ଦୋଳି ଫୋଳି ସବୁ କିଛି ରହୁଛି। ତ ଏଣ୍ଟ୍ରି କରିବା ପାଇଁ ରହୁଛି 20 ଟଙ୍କା। ଆମର ଟ୍ରେନ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ତ ଟ୍ରେନ୍ ବୁଲା ଆମର ପଇସା ସରିଗଲା, ତ ଟ୍ରେନ୍ ରହିଯାଇଛି, ପଇସା ସରିଗଲା। ଟ୍ରେନ୍ ବୁଲା କେମିତି ଲାଗିଲା? ବେଳେ ବାଲେଶ୍ୱର ବୁଲି ଆସିଲ ନା?
ଚାଲ।
ମୟୂର ବି ଅଛି କି?
ନାଇଁ, ସେ କି ଚଢ଼େଇ ଗୋଟେ।
ବଢ଼ିଆ ଅଛନ୍ତି, ଠିକ ଅଛି, ଗିଲ ଗିଲ।
ଏଠାରେ ରହିଛନ୍ତି ବହୁତ ସାରା ଠେକୁଆ, ଚଢ଼େଇ, ଏମୁ ପକ୍ଷୀ, ଅଟ ପକ୍ଷୀ, କ'ଣ କ'ଣ ପକ୍ଷୀ ବି ଅଛନ୍ତି, ବହୁତ ସାରା ଅଛନ୍ତି। ତ ଭିତରକୁ ଆମେ ଗଲୁନି ଆଉ ବାହାରୁ ବାହାରୁ ଦେଖିକି ପଳେଇ ଆସିଲୁ। ଆପଣମାନେ ବି ଦେଖିଲେ କେମିତି ଲାଗିଲା? ଆଉ ଏବେ ଟିକେ ଡ୍ରୋନ୍ ସାହାଯ୍ୟରେ ଦେଖିବା କେମିତି କ'ଣ ରହିଛି ଓଭରାଲି ଭ୍ୟୁ, ଦେନ୍ ଆମେ ଏଇ ଜାଗାରୁ ବାହାରି ଯିବା। ତ ବର୍ତ୍ତମାନ ଆମେ ବଳରାମଗଡ଼ିର ଏଇ ରାଧାକୃଷ୍ଣ ମନ୍ଦିରରୁ ବାହାରିକି ଯାଉଛୁ। ଆଉ ବଳରାମଗଡ଼ିର ଏଇ ରାଧାକୃଷ୍ଣ ମନ୍ଦିର ଆପଣଙ୍କୁ କେମିତି ଲାଗିଲା ଓଭରାଲି, ଆପଣ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଏଇଠାରୁ ବର୍ତ୍ତମାନ ଆମେ ବାହାରିକି ଯିବୁ ବାଲେଶ୍ୱର। ତ ବାଲେଶ୍ୱର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଯିବା ବର୍ତ୍ତମାନ ଏହି ଜାଗାରୁ।